ନମସ୍କାର। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ସାରା ଦେଶରେ ପ୍ରଥମ ସ୍ଥାନରେ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା Mood of the Nation Opinion Poll ସର୍ବେକ୍ଷଣରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ସବୁଠୁ ଆଗରେ ଅଛନ୍ତି ନବୀନ। ସେହିପରି ନବୀନଙ୍କ ପଛକୁ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସର୍ବେକ୍ଷଣ ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ରାଜ୍ୟରେ 52.7% ଲୋକେ ପସନ୍ଦ କରୁଥିବା ବେଳେ ଯୋଗୀ ଆଦିତ୍ୟନାଥଙ୍କୁ ଉତ୍ତରପ୍ରଦେଶରେ ପସନ୍ଦ କରିଛନ୍ତି 51.3% ଲୋକ। ସେହିପରି 3 ନମ୍ବରରେ ଆସାମ ମୁଖ୍ୟମନ୍ତ୍ରୀ ଥିବାବେଳେ ଚତୁର୍ଥରେ ଗୁଜୁରାଟ ଓ ପଞ୍ଚମରେ ଅଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 95 ବର୍ଷ ବୟସରେ ବରିଷ୍ଠ ସାହିତ୍ୟିକ ସାତକଡ଼ି ହୋତାଙ୍କ ଭୁବନେଶ୍ୱରରେ ପରଲୋକ। ସାହିତ୍ୟ ଏବଂ ସାମ୍ବାଦିକତା କ୍ଷେତ୍ରରେ ସେ ଥିଲେ ଜଣେ ବିରଳ ବ୍ୟକ୍ତିତ୍ୱ। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ ସାତକଡ଼ି ହୋତା। ଶତାଧିକ ପୁସ୍ତକର ସେ ଥିଲେ ରଚୟିତା। ବ୍ୟାକୁଳ ହୃଦୟ, ସ୍ୱପ୍ନ ଶିଉଳି, ଏତେ ସ୍ୱପ୍ନ ଏତେ ଆଲୋକ ଭଳି ଅନେକ କାଳଜୟୀ ପୁସ୍ତକର ସେ ରଚୟିତା। ସାମ୍ବାଦିକତା କ୍ଷେତ୍ରରେ ବି ଅଲିଭା ଛାପ ଛାଡ଼ିଯାଇଛନ୍ତି ସାତକଡ଼ି। ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ଟେଲି ମାନସ ସେବା ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ଏଥିପାଇଁ ବିଭାଗ ପକ୍ଷରୁ ଜାରି ହୋଇଛି 14416 ନମ୍ବର। ପରୀକ୍ଷା ପ୍ରସ୍ତୁତି ସମୟରେ ଚାପ ଓ ଚିନ୍ତାରେ ରହିଥାନ୍ତି ପିଲାମାନେ। ଏ ଦିଗରେ ସଚେତନତା ବୃଦ୍ଧି କରିବା ପାଇଁ ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଥିବା ମିଳିଛି ସୂଚନା। ପରୀକ୍ଷା ସମୟରେ ଚାପଗ୍ରସ୍ତ ଥିଲେ ଏହି 14416 ନମ୍ବରରେ ଫୋନ୍ କରି ନେଇପାରିବେ ମତାମତ। ଟେଲିମାନସ 14416କୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯିବା ପରେ ସେମାନେ ନିଜ ନିଜ ଜିଲ୍ଲାରେ କରିବେ ବିତରଣ। ଏହାସହ ଶିକ୍ଷାନୁଷ୍ଠାନ ପରିସରରେ ଟେଲିମାନସ ନମ୍ବର ପ୍ରଦର୍ଶିତ କରାଯାଇପାରିବ ବୋଲି କହିଛି ଗଣଶିକ୍ଷା ବିଭାଗ। ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କ ବୋନସ। ବୋନସକୁ 25%ରୁ 50%କୁ କରାଗଲା ବୃଦ୍ଧି। ଏଥିରେ ଉପକୃତ ହେବେ 8,50,000 ତୋଳାଳି। ଏଥିପାଇଁ 98 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କେନ୍ଦୁପତ୍ର ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶିକୁ ମଧ୍ୟ ଦୁଇଗୁଣା ବଢ଼ାଇଛନ୍ତି ରାଜ୍ୟ ସରକାର। ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍। ଏଣିକି ସହଜରେ ସ୍ୱର୍ଗଦ୍ୱାରରେ ହୋଇପାରିବ ଶବଦାହ ପାଇଁ ପଞ୍ଜୀକରଣ। ଆପ୍ରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ମିଳିପାରିବ ସୂଚନା। ଗତକାଲି ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ପରିସରରେ ମୋବାଇଲ ଆପ୍ ଲୋକାର୍ପଣ କରିଛନ୍ତି ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ। ସ୍ୱର୍ଗଦ୍ୱାରକୁ ଆସୁଥିବା ମୃତଦେହ ସଂଖ୍ୟା ବଢ଼ୁଥିବାରୁ ଏଣିକି ସହଜରେ ପଞ୍ଜୀକରଣ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ରାଜ୍ୟସଭା ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ତଥା ଟିଏମସି ଘୋଷଣା କରିଛି ପ୍ରାର୍ଥୀଙ୍କ ନାମ। ସୁସ୍ମିତା ଦେବଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇବ ଟିଏମସି। ଏହା ବ୍ୟତୀତ ଖବରଦାତା ସାଗରିକା ଘୋଷ, ମମତା ବାଲା ଠାକୁର ଏବଂ ଏମ୍ପି ନାଦିମୁଲ ହକଙ୍କ ନାମ ଏହି ତାଲିକାରେ ରହିଛି ସାମିଲ। ଟିଏମସି ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛି ଯେ ଆସନ୍ତା ରାଜ୍ୟସଭା ନିର୍ବାଚନ ପାଇଁ ସାଗରିକା ଘୋଷ, ସୁସ୍ମିତା ଦେବ, ସାଂସଦ ଏମ୍ ନାଦିମୁଲ ହକ୍ ଏବଂ ମମତା ବାଲା ଠାକୁରଙ୍କୁ ପ୍ରାର୍ଥୀ ଭାବରେ କରାଯାଇଛି ଘୋଷଣା। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ଶୀତ। ସମଗ୍ର ଓଡ଼ିଶାରେ ସର୍ବନିମ୍ନ ହ୍ରାସ ପାଇଛି ରାତି ତାପମାତ୍ରା। ସୁନ୍ଦରଗଡ଼ କୋରେଇରେ ସର୍ବନିମ୍ନ 6.7 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ। ଆସନ୍ତା 24 ଘଣ୍ଟା ଯାଏଁ ରାତି ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ। ତେବେ 3 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ଆସନ୍ତାକାଲି ଓ ସୋମବାର ଦିନ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ହୋଇପାରେ ବର୍ଷା। 11 ତାରିଖରେ 13ଟି ଜିଲ୍ଲା ଓ 12 ତାରିଖରେ 9ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ଆଶଙ୍କା ରହିଥିବା ବେଳେ 12ରେ ଢେଙ୍କାନାଳ, କଟକ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।